ଏଇ ମାଙ୍ଗ ଥିଲା ଗୋଟିଏ ସାଧାରଣ ପରିବାରରେ, କୃଷକ ପରିବାରରେ ଜନ୍ମ ହେଇଥିଲା। ଗୋଟିଏ ସାଧାରଣ ଗାଁ, ସେବ୍ୟୁ ଗାଁ। ସେ ଗାଁରେ ଜନ୍ମ ହେଇକିରି ମନ ଭିତରେ ଆସିଛି, କୃଷକମାନଙ୍କର ପାଣି ନହେଲେ ସେମାନେ ଚାଷ କରିପାରିବେ ନାହିଁ। ଲୋକମାନଙ୍କ ମନ ଭିତରେ ସିଏ ଏମିତି ଚିନ୍ତନ ଆଣିଛନ୍ତି ଯେ ଆମେ ଗୋଟେ ବନ୍ଧ, ନଦୀ ବନ୍ଧ ଗୋଟେ କରିବା। ସେ ବନ୍ଧଟା ଏ ତିଆରି କରିଦେଲେ ବର୍ଷା ପାଣି ଆସୁଛି, ଷ୍ଟକ୍ ରହିଯିବ, ଆଉ ଆମେ କ'ଣ କରିବା ନା ସେଇଆକୁ ଚାଷ କରିବା। ଯେଉଁ ଛୋଟ ଛୋଟ ବର୍ଷା ହେଇଛି, କିଛି ପାଣି ତା ଭିତରେ ଜମିକି ଆଗରୁ ରହିଛି। ହଠାତ୍ ଦିନେ ଜୋରରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଲା ଯେ ଆଗ ନଦୀରେ ପୁରା ବନ୍ୟା ଆସିଗଲା। ଆଉ ଯଦି ନଦୀ ବନ୍ଧ ଭାଙ୍ଗିଯିବ, ଯଦି ଘଳିଆ ପଡ଼ିଯିବ, ତାହେଲେ ଗାଁର ଏ ତଳ ମୁଣ୍ଡରେ ଥିବା ଗାଁ, ଇଏ ଧନ ଜୀବନ ସବୁ ନଷ୍ଟ ହେଇଯିବ। ଏ ଚିନ୍ତା କରିକିରି ସିଏ ସବୁ ଲୋକମାନଙ୍କୁ ଡାକିକିରି ନେଇକିରି ପୁଣି ଯାଇ ସେଇ ନଦୀ ବନ୍ଧ ପାଖରେ ଯାଇକିରି ପହଞ୍ଚିଗଲେ। ସେ ବନ୍ଧ ପାଖରେ ଶହ ଶହ ଲୋକ ଗଦା ହେଇକିରି ଦେଖୁଛନ୍ତି, କାଳେ କେଉଁଠି କମଜୋରି ଅଛି କି, କେଉଁଠି ଭାଙ୍ଗିଯିବ କି, ତାର କିଛି ସମ୍ଭାବନା ଅଛି କି। ଦେଖୁ ଦେଖୁ ମାଆଙ୍କ କ'ଣ କରିଛି, ପୁରା ଆର ପଟକୁ ପଳେଇଛି। ଯାଇକିରି ଯେତେବେଳେ ଦେଖିଦେଇଛି ଛୋଟିଆ ଘଳିଆଟା ହେଇଛି, ସିଏ କ'ଣ କଲା ନା ନିଜେ ଆଣି ଯେତେ ଥର ଏମିତି, ଦର୍ଶକ ବନ୍ଧୁ, ଯଦି ପାଣିଟା ଚାଲିଥିବ ଆପଣ ସେଇଠି ବାଲିଟା ପକେଇଦେବେ, କ'ଣ ହେବ? ପଳେଇବ। ସେ ଯେତେ ଥର ସେଇ ଜାଗାରେ ପକେଇ ଦେଉଛି, ସେ ପୁଣି ବୋହି ପଳାଉଛି। ସେ କହିଲା, ଡାକିଲା ଯେତେବେଳେ ଲୋକଙ୍କୁ ଶୁଭିଲାନି। ଦୂରରେ ଗହଳି ଅଛି, ପରସ୍ପର କଥା ହେଉଛନ୍ତି, କାହା ଡାକ ଆଉ ପହଞ୍ଚି ପାରିଲାନି। ସେ ଶେଷରେ କ'ଣ କଲା ନା ସେଇଠିକିରି ଆଉଜିକି ବସିଗଲା। ଯେତେବେଳେ ଆଜ୍ଞା ସେଇଠି ଏମିତି ଆଉଜିକିରି ବସିଯାଇଛି, ପାଣି ଥଣ୍ଡା, ଉପରୁ ଝିପି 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 ବର୍ଷା ପଡ଼ୁଛି, ପବନ ଟିକେ ଟିକେ ହେଉଛି, ସେପଟରୁ ପିଠି ପଟ ଦେଇକିରି ପାଣି ଆସୁଛି, ସେ ପାଣିକି ବନ୍ଦ କରିଛନ୍ତି। ସେ ସମୟରେ କ'ଣ ହେଲା ନା ଧୀରେ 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 ଶରୀରଟା ସ୍ଥାଣୁ ପାଲଟିଗଲା। ଯେତେବେଳେ ସମ୍ପୂର୍ଣ୍ଣ ଶରୀର ସ୍ଥାଣୁ ପାଲଟି ଯାଇଛି, ସିଏ କ'ଣ କରିଛି ନା ହାତ ଦେଇ ଦେଇକିରି ସେ ଯେଉଁ ଘଳିଆଟାରେ ପୁରା ଏକଦମ ଶୋଇପଡ଼ିଛି, ମୂର୍ଚ୍ଛିତ ହେଇଯାଇଛି। ବର୍ଷା କମିଲା। ଯେତେବେଳେ ବର୍ଷା କମିଗଲା, ଲୋକମାନେ ସବୁ ଡକା ହକା ହେଲେ, ଏ ବନ୍ଧ ତ ଠିକ୍ ଠାକ୍ ହେଇଗଲା, ଆଉ ଏବେ ଆମେ ଯିବା କି? ବର୍ଷା କମିଗଲାଣି, ଆଉ କେଉଁଠି ବନ୍ଧ ଭାଙ୍ଗିବାର ସମ୍ଭାବନା ବି ନାହିଁ। ଏ ସମୟରେ ଲୋକମାନେ ଡାକିଲେ, ମାଙ୍ଗ କାହିଁ? ଆରେ ମାଙ୍ଗକୁ ଖୋଜ। କିଛି ଆଜ୍ଞା ଥାଆନ୍ତି ଯେଉଁମାନେ ଆଗକୁ ବାହାରିକିରି କାମ କରନ୍ତି। ସେମିତି କିଛି ଲୋକ ଯାଇକିରି ଏପଟ ସେପଟ ପୁରା ନଦୀ ବନ୍ଧ ଦେଖିଦେଲେ, କିଏ ଅଛି କି ଆଉ, ଡାକା ହାକା ହେଇ ଏକା ସାଙ୍ଗରେ ପଳେଇବା। ଯେତେବେଳେ ଯାଉଛନ୍ତି, ଗୋଟାଏ ଜାଗାରେ ଦେଖାଗଲା ଯେ ସେଇ ଜାଗାରେ ଲମ୍ବ ହେଇକିରି କ'ଣ ଗୋଟେ ଦେଖାଯାଉଛି। ଯେତେବେଳେ ପାଖକୁ ଯାଇ ଦେଖନ୍ତି, ଆରେ ଇଏ ତ ଆମ ମାଙ୍ଗ, ଇଏ ଏଇଠି କ'ଣ କରୁଛି? ଆରେ ମାଙ୍ଗ ଡାକିଲା ବେଳକୁ ଆଉ କ'ଣ ଅଛି, ପୁରା ସ୍ଥାଣୁ ପାଲଟି ଯାଇଛି। କ'ଣ କଲେ ନା ସାଙ୍ଗେ ସାଙ୍ଗେ ଆରେ ଉଠା ଉଠା ଉଠା, ଆରେ ମାଙ୍ଗ କେମିତି ଆସି ଏଇଠି ପଡ଼ିଗଲା କହିକି ଲୋକ ଉଠେଇଲେ। ଯେତେବେଳେ ପୁରା ଗୁମ ଗୁମ ହେଇକିରି ଜଳ ପୁରା ସେ ଭିତର ଦେଇ ଆସିଲା। ଆରେ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କ'ଣ ହେଲା, ଇଏ ପାଣି କି କ'ଣ ଏଇପଟରେ ଘଳିଆଟା ହେଇଥିଲା ବୋଲି ଏ ମାଙ୍ଗ କ'ଣ ଜାଣିଥିଲା କି? ଆଉ ଇଏ କ'ଣ ସେ ଘଳିଆକୁ ବନ୍ଦ କରିବା ପାଇଁ ଏଇଠି ରହିଯାଇଥିଲା? ମାଙ୍ଗକୁ ଧରିଛନ୍ତି, ଆଉ କିଛି ଲୋକ ଦୌଡ଼ା ଦୌଡ଼ି ହେଇ ତା ଦେହରେ ଲାଗିଲେ ବନ୍ଦ କରିବା ପାଇଁ। ଆଉ କିଛି ଲୋକ ମାଙ୍ଗକୁ ଧରିଲେ, ଚାଲିଲେ ନେଇକିରି ହସ୍ପିଟାଲ ଦୌଡ଼ିଲେ। ଯେତେବେଳେ ଯାଇକିରି ଡାକ୍ତରଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଡାକ୍ତର ଦେଖିଲେ ପୁରା ନିମୋନିଆ ହେଇଯାଇଛି। ଏତେ ସ୍ଥିତିରେ ଆକୁ କ'ଣ କରି ଦିଆଯାଇପାରିବ? ଏବେ ତାର ଟ୍ରିଟମେଣ୍ଟରେ ଚାଲିଲେ। ଟ୍ରିଟମେଣ୍ଟ କଲାବେଳକୁ ମଝିରେ ମଝିରେ ଟିକେ ହୋସ ଆସୁଥାଏ। ଯେତେବେଳେ ହୋସ ଆସୁଥାଏ, ସେ କହୁଥାନ୍ତି, ସ୍ୱାର୍ଥ ପାଇଁ କାମ କରିବି ନା ପରମାର୍ଥ ପାଇଁ କାମ କରିବି? ମୋ ଭାଇମାନେ ବଞ୍ଚିଯାଆନ୍ତୁ, ମୁଁ ପଛେ ମରିଯିବି। ମୋ ଗାଁ ଲୋକ ବଞ୍ଚିଯାଆନ୍ତୁ, ମୁଁ ପଛେ ମରିଯିବି। ମୁଁ ଜମା ଉଠିବିନି, ମୁଁ ଜମା ଉଠିବିନି। ଏ ନଦୀ ବନ୍ଧକୁ ଏତେ ଉତ୍ସାହର ସହିତ ଆମେ ତିଆରି କରିଥିଲୁ, ମୁଁ କେବେ ଭାଙ୍ଗିବାକୁ ଦେବିନି, ମୁଁ କେବେ ଭାଙ୍ଗିବାକୁ ଦେବିନି। ସମସ୍ତେ ଦେଖୁଥାନ୍ତି, ତା ମାନେ କ'ଣ ଇଏ ମାଙ୍ଗ ଇଏ ଯେଉଁ ବନ୍ଧ ପାଇଁ ସିଏ ତା ଜୀବନ ଦେବା ପାଇଁ ବି ପଛଉନଥିଲା, ସେଇଥିପାଇଁ ସେଇଠି ପଡ଼ି ରହିଥିଲା। କିଛି ଦିନ ଟ୍ରିଟମେଣ୍ଟ ଲାଗିଲା, ଲୋକମାନେ ମିଶିକିରି ଖର୍ଚ୍ଚ କରୁଥାନ୍ତି, କିନ୍ତୁ ଏତେ ଭିତର ପର୍ଯ୍ୟନ୍ତ ଜଡ଼ ହେଇଯାଇଥିଲା ତାର ଶରୀର, ଡାକ୍ତର ମଧ୍ୟ ଭଲ କରିବା ପାଇଁ ବିଫଳ ହେଇଗଲେ, ଆଉ ଭଲ କରିପାରିଲେନି। ଯେତେବେଳେ ଭଲ ନହେଲା, ଡାକ୍ତର ପୁଣି ଖବର କଲେ, କହିଲେ ଆମେ ଆଉ ପାରିବୁନୁ, ତୁମେ ବାହାରକୁ କେଉଁଠିକି ନେଇଯାଅ।
ଯେତେବେଳେ ଦୂରକୁ ପାଖ ହସ୍ପିଟାଲ ଛାଡ଼ି ବା ପାଖ ଡାକ୍ତରଖାନା ଛାଡ଼ି ଯେଉଁଟା ବଡ଼ ଡାକ୍ତରଖାନା ସେଇଠିକି ନେବାକୁ ହେଲେ ତା ପାଇଁ ସେଇ ବ୍ୟବସ୍ଥା ଦରକାର। ଗାଁରେ ସମସ୍ତେ ହେଉଛନ୍ତି କୃଷି ପ୍ରଧାନ, ତଥାପି ସେମାନେ ବ୍ୟବସ୍ଥା କରି ଦୂରକୁ ନେଇକରି ଯାଉଛନ୍ତି। ବାଟରେ ମାଙ୍କର ମୃତ୍ୟୁ ହେଇଗଲା। ଯେଉଁ ମାଙ୍ଗ ଛୋଟବେଳୁ ସମସ୍ତଙ୍କର ମଙ୍ଗଳ କରିବା ପାଇଁ, ସମସ୍ତେ କେମିତି ଖୁସିରେ ରହିବେ ବୋଲି ଚିନ୍ତା ରଖି ରଖି ଆଜି ସେ ନଦୀବନ୍ଧ ଯୋଜନା କରିଥିଲା, ସେଇ ବନ୍ଧରେ ସିଏ ଆମକୁ ସମସ୍ତଙ୍କୁ ରକ୍ଷା କରିବାକୁ ଯାଇ ନିଜେ ଆଜି ବଳିଦାନ ଦେଇଦେଇଛି।